ପନିର ଉପରେ ଚଢ଼ାଉ, ଛତୁ ହେଲା ମହଙ୍ଗା। କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ଅପମିଶ୍ରିତ ପନିର ଉପରେ ଚଢ଼ାଉ ଚାଲିଛି। ଶହ ଶହ କିଲୋ ଅପମିଶ୍ରିତ ପନିର ନଷ୍ଟ କରାଯାଉଛି। ନକଲି ଅସଲି ପନିରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ଭିତରେ ବଜାରରେ ଛତୁର ଚାହିଦା ବୃଦ୍ଧି ପାଇଛି। ଲୋକେ ପନିର ନ କିଣି ଛତୁ କିଣୁଛନ୍ତି। ଏଥିପାଇଁ ଗତ 2ରୁ 3 ଦିନ ମଧ୍ୟରେ ଛତୁ କିଲୋ ପ୍ରତି ₹20 ବୃଦ୍ଧି ପାଇଛି। ଲୋକେ ବଜାରକୁ ଆସି ଭୟରେ ପନିର ନେଉନାହାନ୍ତି। ଶ୍ରାବଣ ମାସ ଚାଲିଥିବାରୁ ଲୋକେ ଘରକୁ ଛତୁ ନେଇଯାଉଛନ୍ତି।
ଛତୁ ଖାଇବା ପାଇଁ ଇଚ୍ଛା ଥିଲା ଆଜି, ସେଥିପାଇଁ ଛତୁ କିଣିଲି। ପନିର ତ ଡେଲି ଖିଆ ହେଉଛି। ଏବେ କ'ଣ ଶୁଣିବାକୁ କାଳେ ଚାଲିଛି ପନିର ଉପରେ ଟିକେ ଇଏ ଚାଲିଛି ବୋଲି, ସେଥିପାଇଁ ଆମେ ଟିକେ ଛତୁ କିଣିବା ପାଇଁ ପ୍ରିଫର କଲୁ ଆଜି। ନକଲି ପନିର ଯେତେବେଳେ ପାଇବା, ତାହେଲେ ବାଧ୍ୟ ଲୋକମାନେ ଛତୁ ଆଡ଼କୁ ତ ଯିବେ। ଭେଜିଟେରିଆନ ମାନେ କ'ଣ ଖାଇବେ? ୟା ଆଇଦର ପନିର, ଆଇଦର ଛତୁ।
ଛତୁ ବିକ୍ରି ଆଜ୍ଞା, ଶ୍ରାବଣ ମାସ ଯେମିତି ହେଲେ ବି ଆଉ ଲୋକ ଆଇଁଷ ଖାଉନାହାନ୍ତି, ତେଣୁକରି ଠିକ୍ଠାକ୍ ଛତୁର ବେପାର ଠିକ୍ଠାକ୍ ଚାଲିଛି। ଲୋକ ପନିର ନେଉନାହାନ୍ତି ଆଜ୍ଞା। ଦେଖିଲେ ଯେ ଏମାନେ ଡୁପ୍ଲିକେଟ୍ ବି ହଜାର ହଜାର ଟନ୍, ଲକ୍ଷ ଲକ୍ଷ ଟନ୍ ଫୋପାଡ଼ିଲେ ଲୋକଙ୍କ ସାମ୍ନାରେ, ଆଉ ଲୋକ ଖାଇବେ କେମିତି? ସେଥିପାଇଁ ଲୋକ ଛତୁ ଖାଉଛନ୍ତି, ଅନ୍ୟାନ୍ୟ ଜିନିଷ ପନିପରିବା ସବୁ ଖାଉଛନ୍ତି, ଆଉ କ'ଣ।
ଅପମିଶ୍ରିତ ପନିର ଉପରେ ଚଢ଼ାଉ ହେଉଛି, କିନ୍ତୁ ଯେଉଁଠି ଅପମିଶ୍ରିତ ପନିର ଏନ୍ତୁଡ଼ିଶାଳ ସେ ଜାଗାରେ ପ୍ରଶାସନ ପହଞ୍ଚି ପାରୁନାହିଁ କି ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ ହେଉନାହିଁ, ଯାହାଫଳରେ ବଜାରକୁ ପୁଣି ଅପମିଶ୍ରିତ ପନିର ଆସୁଛି। କେବଳ କିଛି କିଛି ଛୋଟ ଛୋଟ ପନିର ଦୋକାନ ଉପରେ ଲୋକ ଦେଖାଣିଆ ଚଢ଼ାଉ କରି ଲୋକଙ୍କ ମନରେ ଭୟ ସୃଷ୍ଟି କରାଯାଉଥିବା ଅଭିଯୋଗ ହେଉଛି।
ଗ୍ରାସରୁଟ୍କୁ ଯିବା ଦରକାର। ଯେଉଁଠୁ ଅପମିଶ୍ରଣ ହେଉଛି, ଅପମିଶ୍ରଣ ଯେଉଁଠି ଅସାଧୁ ବ୍ୟବସାୟୀଙ୍କର ଉତ୍ପତ୍ତି ସ୍ଥଳୀ, ସେ ଜାଗାରେ ଚଢ଼ଉ ହେବା ଦରକାର ଏବଂ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବା ଦରକାର।
ପ୍ରଶ୍ନ ଉଠୁଛି, ଯେଉଁଠି ଏହି ନକଲି ପନିର ତିଆରି ହେଉଛି ସେଠାରେ କେବେ ପହଞ୍ଚିବ ପ୍ରଶାସନ? କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତ ଓ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।